ଜନ୍ମ ମୋ ସାନ କହୁଛି ଜନ୍ମ ଆଜି।
ହାପି ବାର୍ଥଡେ ଆଉ କଣ?
ହାପି ଗିଫ୍ଟ କାଇଁ?
ଗିଫ୍ଟ ଆମେ ଜାଣିନୁ ଟୋଟାଲ। ଏଇଖିଣା କହିବାରୁ ଆମେ ଜାଣିଛୁ। ତମେ ଚୁପଚାପ ହିଁ ରହିଛ, ଆମେ କି ଜାଣିଛୁ?
ହେଲା, ଏବେ ଗିଫ୍ଟ।
ହଁ, ଏବେ ଜାଣିଲାଣି, ଏବେ ଗିଫ୍ଟ ଆଣିକି ଆସି।
କେକ୍ ଖାଇବାକୁ ଆମେ ଡାକିଲୁ, ଗିଫ୍ଟ ଆଣିକି ଆସିବ।
ଚାଉଳ, ଚାଉଳ।
ସେ ଚାଉଳ।
ମୋ ପୁଅର ଖାଇବା।
କେନ୍ତା ଦେଖିଲେ ସେ ଚାଉଳ?
ନାଇଁ, ତା ଦେହରେ ଚାଉଳ, ତା ଖିଚଡ଼ିରେ ଖିଚଡ଼ି ଚାଉଳ, ମୁଗ, ମସୁର ଡାଲି ସବୁ ମିଶେଇକି, ହଁ, ମିଶେଇକି ନେଇ ଆସିଛି। ତାର ଘରେ ସେମିତି ରହେ, ମିଶେଇକି ନେଇ ଆସିଲି। ମଣିଷ ଏଇଠିକି ଆସି ସବୁ ଭଲ ଜିନିଷ ଦେଖୁଛି। ଡେମ୍ଫ ବାଲା ଆମ୍ବ ଗାଁରେ ହିଁ ସବୁ ସିନେରୀ ଦେଖିବାକୁ ମିଳିବ। ସାର୍ଟଟା ଖୋଲିଦେବା, ଆଉ ଗୋଟେ ଫ୍ରେଶ୍ ସାର୍ଟ ପିନ୍ଧିବ। ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ହଁ, ହାଇ ଫ୍ରେଣ୍ଡସ୍। ଏଠି ଅଛି ଜୋଜୋ, ତାଙ୍କ ଘର ଛାଡ଼ିକିରି ଆସି ଆମ ଘରେ ହାଜର। ହାଇ ସାଙ୍ଗମାନେ, ଗାଁର ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ସନ୍ଧ୍ୟାବେଳ ସମୟ, ଗାଁର ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା। ଗାଁରେ କେମିତି କ'ଣ ସବୁ ଖାଇବା ମିଳେ, ସମସ୍ତେ ଖାଆନ୍ତି, ଶୁଣୁ ଫୋନ୍ କଲେ। ତ ଆଜି ନିଜେ ଯେହେତୁ ଆସିଛୁ, ତ ଏଠି ଟିକେ ଚାଖି ଟେଷ୍ଟ କରିକି ସବୁ ଯିବା ନା ଆଉ, ନହେଲେ କ'ଣ ସେମିତି ହେବ? ତ ବର୍ଷା ନେଇ ଆସିଛି ଏଠି ବ୍ରେଡ଼୍ ଚପ୍ ଆଉ କିଛି ଆଳୁ ଚପ୍। ବଟ୍ ଖାଇଲା ପରେ ଜଣାପଡ଼ିଲା ଯେ ପୁରା ଥଣ୍ଡା ଥଣ୍ଡା ଥିଲା। ଆଉ ଏଇଠି ରିଷି ଏଇଠି ଶୋଇଛି। ତାପରେ ହଜବେଣ୍ଡଙ୍କର ବର୍ତ୍ତମାନ ଆମର କେକ୍ କଟା ହେବ। ଏଥରକ ପ୍ରଥମ ଥର ଥିଲା ଯେ ଶାଶୁ ଘରେ ହଜବେଣ୍ଡଙ୍କର ବର୍ଥଡ଼େ। ତାଙ୍କର ତ ଛୋଟବେଳୁ ଏଠି ବର୍ଥଡ଼େ ହୁଏ ନା, ବାହାରିଲା ପରେ ମୁଁ ହିଁ ତାଙ୍କର ବର୍ଥଡ଼େ ସେଲିବ୍ରେଟ୍ କରେ। ତ ପ୍ରଥମ ଥର ବାହାଘର ପରେ ତାଙ୍କର ବର୍ଥଡ଼େ ଏଇଠି ଏଥରକ ପାଳିବୁ।
ଏଠି ଦେଖନ୍ତୁ, ଦିଅର ଭାଉଜ ଯାଙ୍କର ଖଟି ଚାଲିଛି, ଖାଇବା ପର୍ବ ଚାଲିଛି। ଆଜି ଦିଅରଙ୍କ ବାର୍ଥଡେର ସ୍ପେଶାଲ ଖାଇବା।
ଖଟି ହେଇଯାଇକିରି ଭୋକ ଲାଗିଲା।
ମୋ ଭଉଣୀ କୁଆଡ଼େ ଗଲା?
ଆଳୁ ଚପ୍।
ଥଣ୍ଡା ଥଣ୍ଡା ଆଳୁ ଚପ୍। ହଁ, ସେ ନଥିଲା ଆଉ। ଏ ବ୍ରେଡ୍ ଚପ୍ ଖାଅ ତମେ। ଗୋଡ଼ା ଯାଇ ଏଠି ମିଳିଲାନି କୁଆଡ଼େ। କାହ୍ନାର ମୋର।
ଥଣ୍ଡା।
ସେ ନାହିଁ, ଆଉ କ'ଣ କରାଯିବ? ଯେତିକି ଅଛି ଚଳେଇଦିଅ। ଆଉ ଏଇଟା ଖାଉନା, ଏ ଭଲ ଲାଗିବ। ମୋ ଭଉଣୀ ପାଇଁ ଗୋଟେ ରଖ, ତମେ କୋଉ ମାମୁଁ ଥିବ ଡାକୁଥିବ।
ଏଇ ଖାଉନା କ'ଣ ବ୍ରେଡ୍ ଚପ୍? ଫୁଟା ପାଣି।
ମୋ ପୁଅ ପିଇଦବ।
Happy birthday.
To you. Happy birthday to you.
ତା କହିଲାନି ଯେ ଓସରାଟ ଯାଇନୁ ବୋଲି ନା କହୁନୁ ଓସରାଟ ଯା।
ଓଷା ହାଟରୁ କିଣା ହେଇଛି।
ଏ ଭଗବାନ, ଏଇ ସାର୍ଟ ଷ୍ଟୋରରେ ଅଛି ମୋର। ମତେ କହିଥିଲେ ମୁଁ ଆଣିଥାନ୍ତି।
ସରପ୍ରାଇଜ କେମିତି ଲାଗିଲା?
ଗାଇଦେ ହାପି।
ଭଲ ଲାଗିଲା? କୁନ୍ଥେଇ କୁନ୍ଥେଇ ନା ଭଲସେ ଭଲ ଲାଗିଲା?
ଏଇଟା ତୁ କରିକି ଆଣିଛୁ।
ଭଲସେ ଭଲ ଲାଗିଲା ନା କୁନ୍ଥେଇ କୁନ୍ଥେଇ?
ଭଲ ସେ ଭଲ ଲାଗିଲା।
ଦିଟା ଯାକ ସାର୍ଟ ମୋ ତରଫରୁ।
ହଁ?
ଦିଟା ଯାକ ସାର୍ଟ ମୋ ତରଫରୁ।
ପ୍ୟାଣ୍ଟଟା?
ଯେ
ଦେଇ।
ବାବା ମୁମା ଦେଇଦେ। ହାପି
ବାର୍ଥଡେ ଠିକ ଅଛି।
ସାର୍ଟଟା ଖାଲି ପିନ୍ଧିଦେବେ।
ଉମା ଦେଇଦେ।
ଓ।
ରିଷି, ବାପାଙ୍କୁ ଉମା ଦେଲୁ ନା?
ହଁ।
ନା।
ସେ କହୁଛି ମୋ ତେଲ ଲାଗି।
ଭଲ ଲାଗୁଛି ତ ଗିଫ୍ଟ? ସରପ୍ରାଇଜ ଗିଫ୍ଟ କେମିତି?
ଏଇଟା ଭଲ ଦେଖ, ଫ୍ଲାୱାର।
ଏଇଟା କାଲି ପିନ୍ଧ।
ଏଇଟା ଏବେ ପିନ୍ଧ। ନାଇଁ, ଏଇଟା, ହଁ।
ଏଇଟା ପିନ୍ଧୁ।
ହୁଁ।
ତ ଆଗେ ସେଇଟା ପସନ୍ଦ ହେଲା।
ଚେକ୍।
ସିଏ କଣ ଏଇଟା?
ଏଇଟା ଭଲ ଲାଗୁଛି ଚେକ୍।
ତୁ କଣ
ଦେଖ ଦେଖ, ଏମିତିଆ ପାଇବ।
ଛାଡ଼ି ତାକୁ।
ଗାଁକୁ ଧରିକି ଆସିଛି ଗିଫ୍ଟ, ହେଲା।
ଏମିତି ସ୍ତ୍ରୀ।
15 ତାରିଖ ବାର୍ଥଡେ ଅଛି ବୋଲି।
ସେଇଟା ଗୋଟେ ବି ଆସିଛି।
ହେଲେ କ'ଣ ହେଲା? କିଛି ଲାଭ ନାହିଁ, ଯେତେ ନିନ୍ଦା ଅପବାଦ।
ଏଇଟା କୋଉ ସାଇଜ ପିନ୍ଧି ଦେଖିନି। ଚାଲ ଚାଲ ଚାଲ, କାଟା।
Happy birthday
Day to you.
Happy birthday to you.
Happy birthday to you ଦାଦା।
ଦାଦା।
ସାନକୁ ଖାଇଲେ, ତାପରେ ଭାଉଜଙ୍କୁ ଦେଲେ, ତାପରେ ଜୋଜ।
ଥଣ୍ଡା।
ପୁରା ବରଫ ନା?
ମତେ ଫୁଲ ଦିଅ।
ତମମାନେ ଖୁଆଇ ଦିଅ।
ମୁଁ କାଟି ଦଉଛି।
ଫୁଲ ଦିଅ, ଫୁଲ।
ଦେଲୁ, ମୁଁ କାଟିଲି। ସିଏ ଅନେଇଛି ରିଷି ଆମର ସେଇଟା ହେଲା।
ଫୁଲ ଦିଅ।
ହଁ, ଦିଆହବ, ସବୁ ଦିଆହବ।
ଭଲ ନା? ଭାନିଲା ଫ୍ଲେଭର ହେଇଥିବ। ମୁଁ ଖାଇଦେବି ଟିକେ।
ଆଜି ପ୍ରଥମ ଥର ତମ ଜନ୍ମଦିନ ଏଇଠି ପାଳନ ହେଲା ନା କ'ଣ ତମ ଘରେ?
ଖଟା ଲାଗିଲା।
ସାନ ବୋଉ ଖୁଆଇଦେଲେ, ତାପରେ ତାଙ୍କ ନୁଆ ବୋଉ ଖୁଆଇଦେବେ। ନିଅ। ହେଲା, ପିଲାମାନଙ୍କୁ ଦେଇଦିଅ, ପିଲାମାନଙ୍କୁ ବାଣ୍ଟ। ଚୋବା ଚୋବା ଦିଅ, ସେମାନଙ୍କୁ ଦିଅ।
ବଡ ବଡ ପିସ୍ ଖାଉନା ତମେ। ସିଏ ଆମ ଭାଇ ଭାବିଛି ଏଇଟା କଣ ଗୋଟେ ଇଏଟା ହେଲା।
ତାକୁ ସେ ଫୁଲ ମାଗୁ, ଦେଲୁ ଫୁଲ।
କ୍ରିମଟା ନା?
କ୍ରିମଟା ବା ସେନା।
ପଖାଳ ଖାଇ ପଳେଇଲା। ହଉ ଖା ଖା, କିଛି ନାହିଁ, ତୁ ଖା।
କିଛି ନାହିଁ, ଖାଲି କଂସାଟା, କିଛି ନାହିଁ।
ଆଉ ଖାଇବ? ତାଙ୍କୁ ଦିଅ, ସେ ଅନେଇଛନ୍ତି।
ଏ ତାଙ୍କୁ ଦିଅ କାଟି।
କଣ ଖାଉଛି?
ସାନ ଜେଜେଙ୍କୁ ଦିଅ ଦେ।
ପକେଇଲି।
ରାତି ଆସି ହେଲାଣି। ରାତି କେତେଟା ହେଲାଣି? ରାତି 10:30 ହେଲାଣି ଆସି। ହାଇ କର, ହାଇ କର।
ସିଏ ବୋଳା ହେଇନି, ସିଏ ଆସି ମୋ ଘରେ ନେଇକି ନିଜେ ଲଗଉଛି।
ବାପା ଗୋଟେ ଦେଖା।
ବାପା ଆଇଲା।
ବାପା ପୁରା କେଳା କଣ୍ଟରା।
ସେ ଯୋଉ ଚୁଟି ମଝି ହେଇଗଲେ।
ହାତ କହିଲା ତାକୁ।
ଦିଅ ଭିଡ଼ିଓଟା କର।
ଏ ମୁଣ୍ଡ ହେଇଛି କ'ଣ? ଏପଟେ ଦେଖେଇଲା। କିଏ?
ଆମ ସାହିର ମାଇପ ମାନେ ଉଠି ଆସିଛନ୍ତି। ଇଏ ହେଉଛନ୍ତି ଆମ ମାଇପର ଲାଷ୍ଟ।
ଏ ଗ୍ଲାସଟା ଗୋଟେ।
ପିଲାଟାକୁ କରିଦେଲେ। ରାତି 11ଟା ଆସି ହେଲାଣି। ତୁ ଯା, ମୁଁ ଯିବିନି।
ସାଙ୍ଗମାନେ, ଏଇଠି ଆମର ଚୈତି ପର୍ବ ସରିଲା। ଆର ବରଷକୁ ଅପେକ୍ଷା। 10-12 ଦିନ ଏମିତି ଚାଲିଲା ଚାଲିଲା। କେଉଁଦିନ କ'ଣ ପ୍ରୋଗ୍ରାମ ମା ବାସେଳୀଙ୍କର ସବୁଦିନ କିଛି ନା କିଛି ରହୁଥିଲା। କେଉଁଦିନ ପୂଜାପୂଜି, ଠାକୁରଙ୍କର ପଟୁଆରୀ, ମେଲଣ, ବହୁତ ସାରା କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ମୋତେ ସେ ବିଷୟରେ ଏତେ ଜ୍ଞାନ ଏପର୍ଯ୍ୟନ୍ତ ହେଇନି, ଜ୍ଞାନ ନାହିଁ ଏପର୍ଯ୍ୟନ୍ତ। କାହିଁକିନା ଛୋଟବେଳୁ ତ ପିଲାବେଳୁ ସିଆଡ଼େ ରହେ, ବେଳେବେଳେ ଆସେ ଆଉ ଏମିତି ଯାହା ସବୁ ହୁଏ ଦେଖେ, ଯୋଗଦାନ କରେ। ଆଉ ତ ସବୁ ବିଷୟରେ ଏତେ ଜ୍ଞାନ ମୋର ନାହିଁ। ଶେଷରେ ଆଜି ଶେଷ ଦିନରେ ମେଲଣ ପରେ ପରେ ଆଜି ଏଠି ମନ୍ଦିରରେ ଭୋଜି ହେଇଛି। ଆପଣମାନେ ଦେଖିଲେ, ଦେଖେଇଲି। ପ୍ରଥମେ ତ ମୁଁ ଆସିଲା ପରେ ପରେ ଯାହା ଭିଡ଼ିଓ କରୁଛି, ବାସେଳୀ ମା ଭୋଗ ଖାଇବାକୁ ଆସିଲେ। ଆଉ ଆଜି ଥିଲା ବାସେଳୀ ମା, କେତେଟା ପାଖାପାଖି ଗାଁରୁ ସବୁ ଆସିଛନ୍ତି ବାସେଳୀ ମା। ସବୁ ମେଲଣ ହେଲା, ସବୁ ଠାକୁର ଗାଁରେ ମେଲଣ କରି କରିକିରି ଗଲେ। ଆସିକିରି ଆମ ଗାଁ ବାସେଳୀ ସବୁ ମାନେ ନିମନ୍ତ୍ରଣ କରାହେଇଥିବେ, କେଉଁ କେଉଁ ଗାଁରୁ ଠାକୁରାଣୀଙ୍କୁ ସବୁ ନିମନ୍ତ୍ରଣ ହେଇକି ଆସିଥିଲେ। ତାପରେ ଆସିକି ଆମ ଗାଁ ମନ୍ଦିରରେ ସବୁ ମାନେ ରହିଲେ, ପୂଜାପୂଜି ବନ୍ଦାପନା ହେଲେ। ତାପରେ ଶେଷ ଦିନ ଆମ ଗାଁ ମନ୍ଦିରରେ ହେଇଛି ଭୋଜି ଭାତର ଆୟୋଜନ। ଏଟାକି ପ୍ରସାଦ ତ ମୁଁ କହିବିନି। ଆଉ ଆମର ଏଠି ବାସେଳୀ ମାଆଙ୍କ ପାଖରେ ଆଇଁଷ ଭୋଗ ଲାଗେ। ତ ଏଇଠି ହେଇଛି ଭାତ ଆଉ ଡାଲମା ହେଇଥିଲା। ଡାଲମାକୁ କିଏ ପଚାରେ? ଗୋଟେ ମାଛ ମୁଢ଼ି ଘାଣ୍ଟ ହେଇଥିଲା ଆଉ ଏତେ ସୁଆଦିଆ, ଏତେ ଟେଷ୍ଟି। ସେଇଆକୁ ଖାଇବାକୁ ଆଖିରେ ଆଖିଏ ନିଦ ଭରିକି ରାତି 1 ଯାକେ ଅନେଇକି ବସିଲୁ, କାହିଁକିନା ଭୁବନେଶ୍ୱରରେ ଆମକୁ ଏ ଖାଦ୍ୟ ମିଳିବନି ଜମା। ଏଇ ଯେଉଁ ମୁଢ଼ି ଘାଣ୍ଟଟି ଆମକୁ ଭୁବନେଶ୍ୱରରେ କଦାପି ମିଳେନି। ସେଥିପାଇଁକା ଏଇଠି ଆସିଛୁ ମାନେ ଖାଇଦେଇକି ଯିବୁ ବୋଲି ଅପେକ୍ଷା କରିଥିଲୁ। ତ ଏମିତି ଭିତରେ ଚୈତ୍ର ପୂର୍ଣ୍ଣିମା ପର୍ବଟି ଆମର ସରିଲା। ଆଉ ଆପଣମାନଙ୍କୁ ଦେଖେଇଲି ସବୁକିଛି, ଯେତିକି ଯାହା ସବୁ ପସିବୁଲ୍ ହେଲା ସବୁକିଛି ଦେଖେଇଲି। ଆଉ ଏଇଠି ଦେଖନ୍ତୁ, ମୁଁ ଘରକୁ ଆସିଲା ପରେ ପରେ ମନେ ନାହିଁ ଭଲସେ, ମୁଁ ରିଷି ପାଇଁକା ଏଠି କ୍ଷୀର ଥଣ୍ଡା କରୁଥିଲି, ସେ ତାର ଖାଇବ ବ୍ରେକଫାଷ୍ଟ। ତ ନେକ୍ସଟ ବ୍ଲଗ୍ରେ ଆମେ କଥାବାର୍ତ୍ତା ହେବା ଆଉ ସବୁକିଛି। ଏବେ ଟିକେ ମୁଁ କାମ ପଡ଼ିଗଲାଣି, ଡାକିଲେଣି ଆସିକିରି। ତ ଏଇ ଭିଡ଼ିଓଟା ବି ମୋର ଭୁଲ ବଶତଃ ରହି ବି ଯାଇଛି। ନେକ୍ସଟ ବ୍ଲଗ୍ରେ ଏଇ ବ୍ଲଗ୍ର ମୁଁ ଭଏସ୍ ଓଭର୍ ଏଠି ଅଲଗା ଦେଇଛି, ସେଥିରେ ଜାଣିବେ କ'ଣ ମୁଁ କହିବାକୁ ଚେଷ୍ଟା କରିଛି। ତ ଏମିତି ସବୁ ଭିତରେ ଚୈତ୍ର ପୂର୍ଣ୍ଣିମା ପର୍ବ ସରିଲା। ଆଉ ଆମେ ଏଠିକି ଆସିକି ବହୁତ ବହୁତ ବଢ଼ିଆ ଲାଗୁଛି। ତ ମଜାମସ୍ତି କରିକି ଯିବା। ଆଉ ଆପଣମାନଙ୍କୁ ଏଇ ଗାଁ ବ୍ଲଗ୍ ଗୁଡ଼ିକ ଭଲ ଲାଗୁଛି। କାଲି ବହୁତ ସାରା କମେଣ୍ଟ ଆସିଥିଲା, ମୋତେ ବି ପଢ଼ିକିରି ବହୁତ ବଢ଼ିଆ ଲାଗିଲା। ବାସ୍, ଆପଣମାନଙ୍କ କମେଣ୍ଟ ରିପ୍ଲାଏ କରିପାରୁନି, କାରଣ ଆପଣମାନେ ଜାଣିଥିବେ ଶାଶୁଘରେ କେତେ ବିଜି ରହୁଛି। ସେଇ ଭିତରେ ଭିଡ଼ିଓ ବି ବନଉଛି ଆଉ ପବ୍ଲିକ୍ ବି ମାନେ ଅପଲୋଡ଼ ବି କରୁଛି, ଆଉ ବହୁତ ସାରା କାମ ଭିତରେ ଚାଲିଛି ସବୁ କିଛି। ଆଉ ତ ଏମିତି ଭିତରେ ଚାଲନ୍ତୁ, କାଲିର ବ୍ଲଗ୍ରେ ପୁଣି ମିଶିବା। ରହିଲି ଏଠି, ଜୟ ଜଗନ୍ନାଥ।